ଆଜି ସେ ଛଡ଼ ପୋତିଥିଲେ, ମୁଁ ଜାଲ ନେଇକି ଯାଇଥିଲି, ଧରିକି ଆଣିଲି ତାକୁ। ଆଉ ସେ ଛଡ଼ ନାଗିଥିଲା।
କୁମ୍ଭୀର ଛୁଆଟା?
ଆଜ୍ଞା।
ଭୟ ଲାଗୁନି? ସାଇକେଲ ତ ବାନ୍ଧିକି ଆଣିଲେ ଭୟ ଲାଗିଲା?
ନା ତା, ମୁଁ ପୁଣି ବାନ୍ଧିକି ନେଇକି ଆଇଥିଲି।
ଯୋଉ ବର୍ତ୍ତମାନ ଆପଣଙ୍କର ଫଟୋ ବି ମଧ୍ୟ ଦେଖୁଛି, ସାଇକେଲରେ ବାନ୍ଧି କୁମ୍ଭୀର ଛୁଆଟା ଆଣୁଛନ୍ତି, କ'ଣ ସତ ନା ମିଛ?
ହଁ, ସତରେ।
ହଁ, କୋଉଠୁ ଆଣିଥିଲେ କ'ଣ?
ଏ ନଈରୁ ଆଣିଥିଲୁ ଆଜ୍ଞା।
ହଁ, କେମିତି କ'ଣ ଆଣିଥିଲେ?
ପାଟ ନଈରୁ ସେ ଛଡ଼ ନାଗିଥିଲା।
ହଁ, କ'ଣ କି ଛଡ଼? ବାଗେଇ କୁହନ୍ତୁ।
ବାଳିଆ ଛଡ଼ ନାଗିଥିଲା।
ହଁ, ମାଛ ପାଇଁ ପକେଇଥିଲେ?
ଆଜ୍ଞା।
ଛଡ଼ କ'ଣ ସବୁବେଳେ ମାଛ ପକାନ୍ତି?
ହଁ।
କିନ୍ତୁ ଆଜି କ'ଣ?
ଆଜି ସେ ଛଡ଼ ପୋତିଥିଲେ, ମୁଁ ଜାଲ ନେଇକି ଯାଇଥିଲି, ଧରିକି ଆଣିଲି ତାକୁ। ଆଉ ସେ ଛଡ଼ ନାଗିଥିଲା।
କୁମ୍ଭୀର ଛୁଆଟା?
ଆଜ୍ଞା।
ଭୟ ଲାଗୁନି? ସାଇକେଲ ତ ବାନ୍ଧିକି ଆଣିଲେ ଭୟ ଲାଗିଲା?
ନା ତା, ମୁଁ ପୁଣି ବାନ୍ଧିକି ନେଇକି ଆଇଥିଲି।
ଏବେ କୋଉଠି ଅଛି ସେ? ତାକୁ ରଖା ଏଇଠି ଅଛି, ତାକୁ ରଖା ହେଇଛି। କ'ଣ ବନ ନେଲାଣି ଆସି?
ନା, ଆସିନାହିଁ, ଆସୁଛନ୍ତି, ଆଉଛନ୍ତି।
କହୁନାହାନ୍ତି ଯେ ଆମେ ଆଣିକି ରଖିଛୁ।
ହଁ, ଆମେ ଆଣି ରଖିଛୁ, ଏଇଠି ବନ୍ଧା ହେଇଛି। ବନ ବିଭାଗ ଆଉଛନ୍ତି।
ଫୋନ କରିଥିଲୁ, ସେ
ସେ ଯାଜପୁର ନା ଏଠି ହେଲେ ପାଣି କୋଇଲେ।
ଆମେ
ମୁଁ ଛଡ଼ା ଜିଅଳା ଦିଏ। ଆଜି ଗଲାବେଳକୁ ସକାଳୁ ଛଡ଼ରେ କଣ୍ଟାରେ ନାଗି ଯାଇଥିଲା। ଆଉ ନାଗି ଯାଇଥିଲା, ତାକୁ ମୁଁ ଧରିକି ଉପରକୁ ଆଣିକି ଭାଇକି ଡାକିନି, ଧରିକି ଆମ କୁମ୍ଭୀରଟା ମଝିକୁଦ ବୋଲି ତାକୁ କୁହନ୍ତି। ସେ ମଝିକୁଦରେ ପୋତିଥିଲି ମୁଁ, ସବୁଦିନ ଡଙ୍ଗା ନେଇକି ପୋତେ। ଆଜି ନାଗିଥିଲା, ତାକୁ ଧରିକି ଆଣିଲୁ।